ହ୍ୟାଲୋ ଫ୍ରେଣ୍ଡସ୍, ସୁଇମିଂ ପୁଲରେ ଗାଧୋଇବା ପାଇଁ କେତେ ମଜା ଲାଗେ ସେଇଟା ତ ସମସ୍ତେ ଜାଣିଛନ୍ତି। ଆଉ ମୁଁ ଟିକେ ଅଧିକ ଅଧିକ ଟିକେ ହେଇକି 2 ଘଣ୍ଟା ଧରି ସୁଇମିଂ ପୁଲରେ ଗାଧେଇଲି। ତାପରେ ମୋ ହେୟାର ଡ୍ୟାମେଜ। ତାପରେ ଭାବିଲି ଚାଲ ଟିକେ ସେଲୁନ୍ ଆଡ଼େ ବୁଲି ଆସିବା, ମୋ ଚୁଟିରେ ଟିକେ ଟ୍ରିଟମେଣ୍ଟ କରିଦେଲି, ଗଲି ଟିକେ ସ୍ପା କରିଦେଲି। ତାପରେ ଟିକେ ମସାଜ କଲା ପରେ ମୋତେ ଯାଇ ଟିକେ ରିଲାକ୍ସ ଲାଗିଲା। ତାପରେ ଭାବିଲି କ'ଣ କରିବି, ଚାଲ ଟିକେ ଘର ଆଡ଼େ ଦେଇ ବୁଲି ଆସିବା। ତାପରେ ଗାଡ଼ି ନେଇକି ଘରକୁ ଗଲି। ଚାଲ ବାଟରେ ଭଲ୍ୟୁମ୍ ଦେଇ ଏକୁଟିଆ ବୋରିଂ ଲାଗୁଥିଲା, ମିଛ କଥା ଟିକେ କହିଦେଲି। ବହୁତ ମଜାମସ୍ତିରେ ଘରକୁ ଗଲି। ଘରେ ପହଞ୍ଚି ବହୁତ ଲେଟ୍ ହେଇଥିଲା, କାହିଁକି ନା ଆମ ଘର ବହୁତ ଦୂର। ତାପରେ ଘରେ ପହଞ୍ଚିଲା ବେଳକୁ ଖାଇବା ହେଇଥିଲା। ୱାଓ, ମୋ ମନ ପସନ୍ଦର ସବୁ ଖାଇବା, ଚିଙ୍ଗୁଡ଼ି ମାଛ ତରକାରୀ, ଚିଙ୍ଗୁଡ଼ି ଆଉ ଭାକୁର ମାଛର ତରକାରୀ, ବାଇଗଣ ଭଜା, କଦଳୀ ଭଜା, କଲରା ଛେଚା, ଚିଙ୍ଗୁଡ଼ି ଛେଚା ଆଉ ମୋ ଫେଭରାଇଟ୍ ଘାଣ୍ଟ ତରକାରୀ, ସବୁ ଖାଇକି ପେଟ ଫୁଲ କରିଦେଲି। ତାପରେ ମୋ ବୋଉ ସହିତ ଗୋଟେ ଫଟୋ ଉଠେଇବାକୁ କହିଲି। ମୋ ବୋଉକୁ ଏସବୁ ଭାରି ଲାଜ ଲାଗେ, ନାଇଁ ମୁଁ ଫଟୋ ଉଠେଇବିନି ବୋଲି ବହୁତ ଜିଦିରେ ବହୁତ ବଢ଼ିଆ ଗୋଟେ ଫଟୋ ବାହାର କଲି। ଆଉ ତାପରେ ମୋ ବୋଉ ସହିତ ଟିକେ ଖେଳିଲି, ମଜା କଲି। ସେ ମୋତେ ଖାଲି ଦେଖୁଥିଲା ମୁଁ କ'ଣ ହେଉଛି।